ତମେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ଧାରା, ତମେ ଏମିତି କ'ଣ ପାଇଁ କରିଲ? କାହିଁକି ଏତେ ଲଙ୍କାଗୁଣ୍ଡ ମିଶେଇଲ କୁହ ମତେ।
ସାର୍, ସେ କାହିଁକିର ଉତ୍ତର ମୋ ପାଖରେ ନାହିଁ, କାହିଁକି ନା ସବୁ କାହିଁକିର ଉତ୍ତର ନଥାଏ।
ଅଛି, ଏ କାହିଁକିର ଉତ୍ତର ମୋ ପାଖରେ ଅଛି, ମୁଁ ଉତ୍ତର ଦଉଛି। କାହିଁକି ନା ନେହାଙ୍କ ପ୍ରେଜେନ୍ସ ତମେ ସହିପାରୁନ, ତମ ମନକୁ କଷ୍ଟ ହଉଛି, ଆଉ ତମେ ଚାହୁଁଛ ନେହାକୁ ମୋଠୁ ସବୁଦିନ ପାଇଁ ଦୂରେଇ ଦେବା ପାଇଁ। And it is true.
କେବେ ନା କେବେ ବୁଝିବୁ ଆମ ରାଗରୁ ସ୍ୱାଭିମାନ, ଜାଣିବୁ ସିଏ
ହଁ, it's true. ସହିପାରୁନି ମୁଁ।
ଟିକେ ଟିକେ ପ୍ରେମ।
ଯଦି ଆପଣ ଏ କଥା ଜାଣିଛନ୍ତି, ତାହେଲେ ଆପଣ କ'ଣ ପାଇଁ ନେହା ସହ ଆମ ଘରକୁ ଆସିଛନ୍ତି?
ପ୍ରେମର
ମୋ ଇମୋସନ ସହ ଖେଳିବା ପାଇଁ, ମତେ ହର୍ଟ କରିବା ପାଇଁ? ହଁ।
ଲେଖା ତ
Damn it! ତମେ କ'ଣ ପାଇଁ ବୁଝୁନ ଯେ ମୁଁ ତମକୁ ହର୍ଟ କରିବା ପାଇଁ ଚାହୁଁନି? ଇନଫ୍ୟାକ୍ଟ ମୁଁ ତମକୁ
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ, ଭଙ୍ଗାରୁ ଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ। ବଢ଼ିଲା ପାଦକୁ ଫେରେଇ ନବୁନି,
କୁହନ୍ତୁ ଆପଣ ମତେ କ'ଣ କୁହନ୍ତୁ, କୁହନ୍ତୁ ସାର୍।
ଧାରା, ପ୍ଲିଜ୍, ମତେ ଏସବୁ ଗେମ୍ ଖେଳି ଆସେନି, ଆସେନି ମତେ। ସତ କହିବାକୁ ଗଲେ ତମକୁ ଏ ଅବସ୍ଥାରେ ଦେଖି ମତେ ଗିଲ୍ଟି ଫିଲ୍ ହେଉଛି। ଲାଗୁଛି ଯେମିତି ମୋ ଭିତରେ ସବୁ କିଛି ଭାଙ୍ଗି ରୁଚି ଯାଉଛି। ମୁଁ ଏସବୁ ସହିପାରୁନି, ସହିପାରୁନି ମୁଁ। Please, please help me, help me please. And if possible, forget me. ଭୁଲି ଯାଅ ମତେ।
ନାହାନ୍ତି। ଯଦି ଏତେ ବର୍ଷ ପରେ ଆପଣ ତାଙ୍କୁ ଭୁଲି ପାରିନାହାନ୍ତି, ତାହେଲେ ମୁଁ କେମିତି ମୋ ଫର୍ଷ୍ଟ ଲଭ୍କୁ ଭୁଲିଯିବି? ସାର୍, ନିଅନ୍ତୁ, ୟାକୁ ପିଇ ଦିଅନ୍ତୁ। ସାର୍, ପ୍ଲିଜ୍ ୟାକୁ ପିଇ ଦିଅନ୍ତୁ। ୟାକୁ ପିଇଲେ ଆପଣଙ୍କୁ ବେଟର ଲାଗିବ। ସାର୍, ମୋ କଥା ମାନନ୍ତୁ, ୟାକୁ ପିଇ ଦିଅନ୍ତୁ। ଆପଣଙ୍କୁ ଭୁଲିବା ପାଇଁ ମୋ ପାଖରେ ଗୋଟେ ରାସ୍ତା ଅଛି। ଆପଣ ନେହାକୁ ବାହା ହେଇଯାଆନ୍ତୁ।
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଏ ଅରୁ, ଯା ସମସ୍ତଙ୍କ ପାଇଁ ଗାଜର ହାଲୁଆ ନେଇକି ଆ।
ହଁ। ଆଣ୍ଟି, ଅମ୍ବର ଏପର୍ଯ୍ୟନ୍ତ ଆସୁନାହାନ୍ତି, ମୁଁ ଟିକେ ଯାଇକି ଭିତରୁ ଦେଖିକି ଆସିବି।
ଆରେ ଆରେ, ମୁଁ ଉଠବି ଭାଉଜ, ରୁହ।
ଆରେ ନୀଲ, କ'ଣ ହେଲା? ତମେ ଏମିତି କ'ଣ ପାଇଁ କହୁଛ?
ଭାଉଜ, ବିଗି କ'ଣ ଛୋଟ ପିଲା ହେଇଛି, ସେ ନିଜ ସାର୍ଟ ସଫା କରିପାରିବନି? ମୋ ବିଗି ସବୁ କରିପାରିବ, because he is genius. So ତମର କୁଆଡ଼େ ଯିବା ଦରକାର ନାହିଁ, ବସ। ଆକ୍ଚୁଆଲି ଆମ ବାହାଘରରେ ଏତେ ଟେନସନ୍ ହେଲା ଯେ ଆମେ କିଛି ମଜା କରିପାରିଲେନି। So let's start a game.
ହେଲେ କି ଗେମ୍?
ଡମଶାରାଜ।
ବହୁତ ହି ମଜା ଆସିବ। ଚାଲ ଚାଲ ଖେଳିବା। ଫାର୍ଷ୍ଟ ଆମେ ଦିଟା ଟିମ୍ରେ ଭାଗ ହେଇଯିବା। ତାପରେ ଫାର୍ଷ୍ଟ ଟିମ୍ ସେକେଣ୍ଡ ଟିମ୍କୁ ଗୋଟେ ଫିଲ୍ମର ହିଣ୍ଟ ଦବ। ଦେନ୍ ସେକେଣ୍ଡ ଟିମ୍ ଗେସ୍ କରି କହିବେ ସେଟା କୋଉ ଫିଲ୍ମ। ଆଉ ଗେମ୍ର ରୁଲ୍ ତ ସମସ୍ତଙ୍କୁ ଜଣାଥିବ ନା? ଏଇଥିରେ କଥା କହି ହବନି, ଯାହା ବି କହିବ ଇଶାରାରେ ଆକ୍ଟିଂ କରି କହିବ।
ୟେସ୍, ଆକ୍ଟିଂ ମଜା ଆସିବ। ଆଚ୍ଛା, ଚାଲ ଟିମ୍ ତିଆରି କରିବା।
ସାଧନା, ତମେ ଟିକେ ନେହାଙ୍କ ଉପରେ ନଜର ରଖିଥିବ, ସେ ଏମିତି ଭିତରକୁ ନ ଯାଇପାରନ୍ତି, ନହେଲେ ଧାରା ଆଉ ବିକି ଡିଷ୍ଟର୍ବ ହେଇଯିବେ।
ଓକେ। ଆଚ୍ଛା ନେହା ଶୁଣ, ତମେ ମୋ ପଟେ, ଓକେ?
ମୁଁ ଯଦି ନେହାକୁ ବାହା ହେଇଯିବି ତାହେଲେ ସତରେ କ'ଣ ମୋତେ ତମେ ସବୁଦିନ ପାଇଁ ଭୁଲିଯିବ? ସବୁଦିନ ପାଇଁ ମୋତେ ତମ ନିଜଠୁ ଦୂରେଇ ଦେବ? କୁହ ମୋତେ, କୁହ ଧାରା, କୁହ ମୋତେ। ତମ ମନ ଭିତରୁ ଦୂରେଇ ଯିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ କୁହ ମୋତେ। ଚାଲ, ଯଦି ନେହାଙ୍କୁ ବାହା ହେଲେ ମୁଁ ତମ ମନରୁ ଦୂରେଇ ଯିବି ତାହେଲେ ଠିକ୍ ଅଛି, ମୁଁ ରେଡ଼ି ଅଛି। ବଟ୍ ତମକୁ ମୋତେ କଥା ଦେବାକୁ ପଡ଼ିବ, ମୋତେ କଥା ଦେବାକୁ ପଡ଼ିବ କି ତମେ ମୋତେ ସବୁଦିନ ପାଇଁ ଭୁଲିଯିବ। ପ୍ଲିଜ୍ ଧାରା, ପ୍ଲିଜ୍ ଭୁଲିଯାଅ, ଭୁଲିଯାଅ ମୋତେ। କାହିଁକି ନା ତମକୁ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ, କିଛି କିଛି ନାହିଁ। ଏ ଛାତି ତଳେ ଥିବା ଫିଲିଙ୍ଗସ୍ କେବେଠୁ ମରିସାରିଛି, ଆଉ ନାହିଁ କିଛି ମୋ ଭିତରେ। ମୁଁ ମୋ ମନ, ମୋ ଭଲ ପାଇବା, ମୋର ସବୁ କିଛି ମୁଁ ଦେଇସାରିଛି ଅନ୍ୟ ଜଣକୁ, ସବୁ କିଛି ଦେଇସାରିଛି। ହେଲେ ସେ ମୋତେ ଧୋକା ଦେଲେ, ଧୋକା ଦେଲେ ସେ ମୋତେ। ଆଉ ଏବେ ମୋ ପାଖରେ କାହାକୁ ଦେବା ପାଇଁ ଆଉ କିଛି ବି ନାହିଁ। ମୁଁ ଚାହିଁକି ବି ଆଉ ଭଲ ପାଇପାରୁନି, ନା ଭଲ ପାଇପାରିବି, ମୁଁ ଚାହିଁକି ବି ପାରୁନି।
ଅମର ସାର୍, ପ୍ରେମ କେତେବେଳେ କାହାକୁ କାହା ସାଙ୍ଗରେ ହବ ସେ କଥା କହିହବନି, କାହିଁକିନା ପ୍ରେମର କିଛି ସୀମା ସରହଦ ନଥାଏ। ଆପଣ ଥରେ ନିଜ ହୃଦୟ ଖୋଲିକି ଦେଖନ୍ତୁ, ନିଜ ହୃଦୟରେ କାହାକୁ ଜାଗା ଦେଇକି ଦେଖନ୍ତୁ, କାହିଁକିନା ପ୍ରେମ ଏକ ଅଦ୍ଭୁତ ଶିହରଣ।
ନା, ପ୍ରେମ କେବଳ ମୋ ଜୀବନକୁ ନଷ୍ଟ କରିଛି, ଆଉ ମୁଁ ମୋ ଲାଇଫରେ କେବେ କାହାକୁ ଭଲ ପାଇପାରିବିନି, କେବେ ନୁହେଁ।
ଠିକ ଅଛି, ତାହେଲେ ଆପଣ ମୋ ମୁଣ୍ଡ ଛୁଇଁକି କୁହନ୍ତୁ, ଆପଣ କେବେ ମତେ ଗୋଟେ ମୁହୂର୍ତ୍ତ ପାଇଁ ବି ଭଲ ପାଇନାହାନ୍ତି। କୁହନ୍ତୁ, ମୋ ରାଣ ଖାଇ କୁହନ୍ତୁ।
ଓକେ, ଫାଇନାଲ ହେଇଗଲା। ସ୍ୱରା ଭାଉଜ, ସାର୍ଥକ ଭାଇ, ନନ୍ଦୁ ଆଉ ନେହା ଗୋଟେ ଟିମ୍ରେ, ମୁଁ ଆଉ ନୀଲ ଭାଇ ଆଉ ସାଧନା ଅପା ଆମେ ସବୁ ଗୋଟେ ଟିମ୍ରେ। ମା, ଆମ ସାଇଡ୍ରେ ପ୍ଲେୟାର ଗୋଟେ କମ୍ ପଡୁଛି, ତୁ ଆସିଯା ନା।
ହେ, ମୁଁ କ'ଣ ଖେଳିବି ମ? ତମମାନେ ଖେଳ, ମୁଁ ଜଜ୍ ହେବି। ମୁଁ ତମମାନଙ୍କୁ ଜଜ୍ କରିବି। କିଏ କାଳେ ଠକିଦେବ। ହେଲା, ଷ୍ଟାର୍ଟ କର।
ଆଣ୍ଟି, ଟିକେ ରୁହନ୍ତୁ ପ୍ଲିଜ୍। ଆପଣ ଅମ୍ବର ଆଉ ଧାରାଙ୍କୁ ଡାକି ଦିଅନ୍ତୁ, ସେ ବି ତ ଆମ ସହିତ ଖେଳିବେ ନା। ଆଉ ବହୁତ ଟାଇମ୍ ହେଇଗଲାଣି, ସେ ଦୁଇ ଜଣଙ୍କର ଦେଖା ବି ନାହିଁ। କୁଆଡ଼େ ଗଲେ କେଜାଣି?
ଓଫୋ, ସେମାନେ ଆସିଯିବେ, ତମେ ଏତେ ୱରିଡ୍ କ'ଣ ପାଇଁ ହେଉଛ? Let's start the game.
ନାଇଁ ନାଇଁ, ମୁଁ ଯାଉଛି, ସେମାନଙ୍କୁ ଡାକିଦେବି।
ତମେ କ'ଣ ପାଇଁ ଯିବ? ତମେ ବସିଲ। ନନ୍ଦୁ, ତମେ ଯାଅ ସେମାନଙ୍କୁ ଡାକି ଆଣିବ।
ଓ ହଁ, ବୁଝିଗଲି ବୁଝିଗଲି। ହଁ, ମୁଁ ସେମାନଙ୍କୁ ଡାକିକି ଆଣୁଛି।
ଓକେ ନେହା, ଏବେ ତମେ ଆସ। କୋଉ ମୁଭି ସେଟା ତମକୁ ଆରୁ କହିବ ଆଉ ତମେ ତାକୁ ଆକ୍ଟ କରିକି କହିବ। ଓକେ?
ଏମିତି ଡିଫିକଲ୍ଟ ମୁଭିର ହିଣ୍ଟ ଦେବି ଯେ ଆକ୍ଟିଂ କରି କରି ସମୟ ଚାଲିଯିବ।
ମନ ଥିଲା ତୋର ଗୋଟେ ବାରା ଚଢ଼େଇ, ଧୀରେ ଧୀରେ ଦେଲୁ ଧରା, ଧରା ଦେଲା ପରେ ଆମ ଏ ସମ୍ପର୍କ ଲାଗେ ସତେ ଖଣ୍ଡ ଶିରା।
କୁହନ୍ତୁ, କୁହନ୍ତୁ ସାର୍, ଉତ୍ତର ଦିଅନ୍ତୁ। ଗୋଟେ ଦିନ ପାଇଁ, ଗୋଟେ ଘଣ୍ଟା ପାଇଁ, ଗୋଟେ ମୁହୂର୍ତ୍ତ ପାଇଁ ଆପଣଙ୍କ ମନରେ କ'ଣ କେବେ ମୋ ପାଇଁ କିଛି ବି ଫିଲିଙ୍ଗସ୍ ଆସିନି? କୁହନ୍ତୁ, ଉତ୍ତର ଦିଅନ୍ତୁ।
ମୁଁ ବୁଝିପାରୁନି ଧାରା, ଇଏ କେମିତିକା ପ୍ରଶ୍ନ? ୟାର ଆନ୍ସର ବୋଧେ ମୁଁ ବହୁତ ଆଗରୁ ଦେଇସାରିଛି ତମକୁ।
ତାହେଲେ ଆପଣ ମୋ ଆଖିରେ ଆଖି ମିଶେଇ କଥା ହଉନାହାନ୍ତି କ'ଣ ପାଇଁ? ମୋ ମୁଣ୍ଡ ଛୁଇଁ ଆପଣ କ'ଣ ପାଇଁ କହୁନାହାନ୍ତି ଯେ ମୋ ପାଇଁ ଆପଣଙ୍କ ମନରେ କେବେ କିଛି ବି ଫିଲିଙ୍ଗସ୍ ଆସିନି? କୁହନ୍ତୁ।
ଧାରା, ଧାରା, ତମେ କିଛି ବି ଠିକ୍ କରୁନ ଏଇଟା।
ତାହେଲେ ଆପଣ ଠିକ କରିଦିଅନ୍ତୁ ନା ସାର୍।
ସାରା ଜୀବନକୁ ରଖିବି ସାଇତି ତୋତେ ମୋ ପଲକରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ମୁଁ ତମକୁ ମାନେ ହାଇ।
ତାହେଲେ ଏତେ ହେଜିଟେଟ୍ କ'ଣ ପାଇଁ କରୁଛନ୍ତି? କୁହନ୍ତୁ, କହିଦିଅନ୍ତୁ ଧାରା, I hate you, ମୁଁ ତମକୁ ଘୃଣା କରେ, କହିଦିଅନ୍ତୁ। କୁହନ୍ତୁ, କୁହନ୍ତୁ, ମୋ ମନ ଭିତରେ କେବେ ବି ତମ ପାଇଁ କିଛି ବି ଫିଲିଙ୍ଗସ୍ ଆସିନି। କୁହନ୍ତୁ ଏଇ କଥା, କୁହନ୍ତୁ ଅମ୍ବର ସାର୍, କୁହନ୍ତୁ। ଅମ୍ବର ସାର୍, କୁହନ୍ତୁ, କୁହନ୍ତୁ।
ଧାରା ଆପା, ଅମ୍ବର ଭାଇ, ଚାଲ, ସମସ୍ତେ ତମକୁ ଖୋଜୁଛନ୍ତି।
ହଁ, ମୁଁ ଆସୁଛି।
ଅପା, କ'ଣ ହେଲା? ତୁ ଠିକ ଅଛୁ ନା?
ଆରେ ନନ୍ଦୁ, ତୋ ଧାରା ଆପା ହେଲା ରାଉଡି ବେବି, ତାର କ'ଣ ହବ ଯେ? ତୁ ଜମା ଟେନସନ୍ ନେନି, ମୁଁ ଏକଦମ ଠିକ ଅଛି।
ତୁ ମିଛ କହୁଛୁ ଧାରା ଆପା। ତୋ ଆଖିର ଲୁହ ତୁ ମତେ ଲୁଚେଇଲେ ବି ମୁଁ ସବୁ ଦେଖିପାରୁଛି। ମୁଁ ଏତେ ବି ଛୋଟ ନୁହଁ ଯେ ମୁଁ କିଛି ବୁଝିପାରିବିନି, ହେଲା?
ଆରେ ନନ୍ଦୁ, ତୁ ଚାଲ ନା।
ହଉ ଆ।
Out out, your time is up. ନାଇଁ, ଏ କି ଫାଲତୁ ଟାଇଟଲ ମତେ ଦେଇଥିଲ? ପ୍ରେମ ତତେ ଦୂରୁ ଜୁହାର, ତୋ ପାଇଁ ମୁଁ ପିଇବି ଜହର। ଷ୍ଟୁପିଡ।
ଆଚ୍ଛା ଶୁଣ ଶୁଣ, ଧାରା ଆଉ ଅମ୍ବର, I mean Ambar ଆମ ପଟେ।
ଆରେ ବା, ତୁ ତ ଭାରି ଚାଲାକ ଅଛୁ, ତୁ ତ ସମସ୍ତଙ୍କୁ ତମ ଟିମକୁ ନେଇଗଲୁଣି।
ହେ, ତୁ ବେକାର କଥା କହନା, ଏବେ କା ପାଳି କହ।
ଆଚ୍ଛା, ଧାରାଙ୍କୁ ମୋ ଫିଲ୍ମ ଟାଇଟଲ୍ ଦେଉଛି ଆଉ ଧାରା ତାକୁ ଆକ୍ଟ କରି କହିବେ।
ଓକେ ଧାରା ଆପା, ରେଡି?
ଏଇଟା କେମିତି ଆକ୍ଟ କରିବି ଯେ?
କଣ ହେଲା? ହଁ, ରାଉଡି ବେବି ଡରିଗଲା?
ଏଇ ରାଉଡି ବେବି କେବେ କାହାକୁ ଡରେନି, ସେ ଗେମ୍ ହଉ କି ୱାର। ଏଇ ଯୋଉ ରଙ୍ଗର।
ନାଇଁ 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 ନାଇଁ।
ନୋ ନୋ, ଧାରା, ଏଇଟା ଚିଟିଂ।
ଧାରା ଆପା, ତୁ କଥା କହିପାରିବୁନି, ଯାହା ବି କହିବୁ ଆକ୍ଟିଂ କରି ଦେଖା।
ଓକେ, ଠିକ ଅଛି।